ବଣ୍ଟି ଜେନା, ଉପସଭାପତି, ବର୍ମିଖାଲ ଦୁର୍ଗା ସମିତି। ପୂଜାର ମାହୋଲ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଲୋକଙ୍କ ସୁଅ ଛୁଟୁଛି। ଆମେ ଯେଉଁ ଗୁରୁ ଦାୟିତ୍ୱ ପାଇଥିଲୁ ମା ଦୁର୍ଗାଙ୍କୁ ଭକ୍ତମାନଙ୍କ ସହିତ ଭେଟି ଦେବା ପାଇଁ, ସେ ଦାୟିତ୍ୱରେ ଆମେ ସମ୍ପୂର୍ଣ୍ଣ ହୋଇଛୁ। ବର୍ତ୍ତମାନ ଆଜି ଆମ ମାଆଙ୍କର ଅଷ୍ଟମୀ ପୂଜା ଥିଲା। ଆମର ଦ୍ୱିପହର ଟାଇମ୍ରେ ପାଖାପାଖି 5000 ଲୋକ ପ୍ରସାଦ ସେବନ କଲେ ଏବଂ ଆମର ରାତିରେ କଲଚରାଲ ପ୍ରୋଗ୍ରାମ ବ୍ୟବସ୍ଥା ଅଛି। ବର୍ତ୍ତମାନ ଆମର ଭିଡ଼ ନିୟନ୍ତ୍ରଣ ପାଇଁ ଆମର ଯେଉଁ ପୋଲିସ ଭାଇମାନେ ଆମକୁ ପୁରା ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, ଆଉ ଆମ ଭଲେଣ୍ଟିୟର ଭାଇମାନେ ଭିତରେ ସମସ୍ତଙ୍କୁ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିବେ ସେ ଦିଗରେ ବେଶୀ ଧ୍ୟାନ ଦେଉଛନ୍ତି। ଏବଂ ରାତିରେ ଆମର ଗୋଟେ ଖେଚୁଡ଼ି ପ୍ରସାଦର ବ୍ୟବସ୍ଥା ରହିଛି, ଯେଉଁଟାକି ସମସ୍ତେ ପାଇପାରିବେ।
ମୁଁ ସୁଜନ କୁମାର ଜେନା, ବର୍ମିଖାଲ ଦୁର୍ଗା ପୂଜା ସମିତି ଆଡ଼ଭାଇଜର। ବର୍ମିଖାଲ ଦୁର୍ଗା ପୂଜା ସମିତିର ଯେଉଁଭଳି ଭାବରେ ଏଇ ଜାଗାରେ ଆମର ଭିଡ଼ ପରିଲକ୍ଷିତ ହେଉଛି, ସେଇ ଦୃଷ୍ଟିରୁ ଆମେ କମିଶନରେଟ୍ ପୋଲିସର ସମ୍ପୂର୍ଣ୍ଣ ଗାଇଡ଼ଲାଇନକୁ ଫଲୋ କରିକି ପୂଜା ଏ ବର୍ଷ କରୁଛୁ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆମେ CCTV କ୍ୟାମେରାର ଆୟୋଜନ କରିଛୁ, ଯେଉଁଟାକି ଆମର ଚତୁଃପାର୍ଶ୍ୱକୁ ସେଇ ଜିନିଷଟାକୁ ଆମେ ଧ୍ୟାନ ଦେଇଛୁ ଯେ କେଉଁଭଳି ଭାବରେ ଲୋକଙ୍କର କୌଣସି ପକେଟ ମାରୁ ହେଉ, ମୋବାଇଲ ଚୋରି ହେଉ, ଏସବୁ ଜିନିଷକୁ ଆମେ ବେଶୀ ଧ୍ୟାନ ଦେଇଛୁ। ଆମ ଭଲେଣ୍ଟିୟର ଭାଇମାନେ ରୋଡ଼ କିପରି ଜାମ୍ ନ ହେବ, ଭକ୍ତମାନେ କିଭଳି ସୁରୁଖୁରୁ ଭାବରେ ଦର୍ଶନ କରିପାରେ, ସେଥିପ୍ରତି ଆମେ ତଦାରଖ କରୁଛୁ ଯେ କମିଟି ମେମ୍ବର ମାନେ ଭଲେଣ୍ଟିୟର ଭାଇମାନଙ୍କୁ ଏବଂ ପୋଲିସମାନଙ୍କୁ ଏଇ ଜାଗାରେ ନିୟୋଜିତ କରିକି ସେଇ ଜିନିଷଟାକୁ ଆମେ ନିୟନ୍ତ୍ରଣ କରୁଛୁ। ଆମର ପାଖାପାଖି 60ରୁ ଅଧିକ ଭଲ୍ୟୁଣ୍ଟର ଏଇ ଜାଗାରେ ରଖିଛୁ। ତା ସହିତ ଆମର ସ୍ୱେଚ୍ଛାସେବୀ ପୋଲିସ ଭାଇମାନେ, ସେମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଆମର ବିଭିନ୍ନ ପ୍ରକାର ପାର୍କିଂ ଜାଗାରେ ଆମର ଭଲ୍ୟୁଣ୍ଟର ମାନେ ଗାଡ଼ି ପାର୍କିଂ କରି ଭକ୍ତମାନଙ୍କୁ କିଭଳି ଶୃଙ୍ଖଳିତ ଦର୍ଶନ କରିବେ, ସେଥିପ୍ରତି ମଧ୍ୟ ଆମ କମିଟି ଧ୍ୟାନ ଦେଇଛି। ଆମର ପାଖାପାଖି 22ଟି CCTV camera ଆମର ଟୋଟାଲ ପଡ଼ିଆକୁ କଭର କରୁଛି। ଆମର ଏଣ୍ଟ୍ରି ଗେଟ୍ଠୁ ଆରମ୍ଭ କରି ଏକ୍ଜିଟ୍ ଗେଟ୍ ପର୍ଯ୍ୟନ୍ତ ସବୁ ଜାଗାକୁ ଆମ CCTV କ୍ୟାମେରାରେ ଆମେ ସେଇ ଜିନିଷଟାକୁ ଆମ ଅଫିସରେ ଆମର ଏକ LED ମାଧ୍ୟମରେ ସେଇ ଜିନିଷଟାକୁ ଆମେ ତଦାରଖ କରୁଛୁ।
ବିଷ୍ଣୁ ରାଉତ, ଚାନ୍ଦବାଲି। ଏ ବର୍ଷ ପାଇଁ ଭଲ ହେଇଛି। ହଁ, ରସୁରଗଡ଼ ଦେଖି ଏଠି ଯାଇକି ପଳାଶୁଣି ଦେଖି ଏଠି ଦେଖିଲୁ, ଆଉ ଭଲ ଅଛି। ମାଆଙ୍କର ଆବିର୍ଭାବ ଭଲ, ବୁଲିକି ଦେଖୁଛୁ ଆଉ।
ଭଦ୍ରକ ଜିଲ୍ଲା ପଞ୍ଚାୟତ ନଳଗହିରା ପଞ୍ଚାୟତ ବଡ଼ରୂପା ଗ୍ରାମରୁ ଆମେ ଆସିଛୁ ପ୍ରଭାତୀ। ଆଜି ପ୍ରଥମ ଥର ଯେତେବେଳେ ମାଆଙ୍କୁ ଦେଖିବାକୁ ପାଇଲି, ମା ସତେ ମର୍ତ୍ତ୍ୟକୁ ଓହ୍ଲେଇ ଆସୁଛନ୍ତି। ତାଙ୍କର ପ୍ରଭାବ ଏ ଜଗତର ପାପ ବିନାଶିନୀ ମା ନାଁ ନେଇଛନ୍ତି, କିନ୍ତୁ ପ୍ରକୃତରେ ସେ ପାପ ବିନାଶ କରିବା ପାଇଁ ଧରାଧାମକୁ ଆଜି ଆସିଛନ୍ତି। ମୁଁ ସେଇ ରୂପରେ ମାଆଙ୍କୁ ଆଜି ଦର୍ଶନ କରିବାକୁ ପାଇଲି। ମୋ ଜୀବନ ଆଜି ଧନ୍ୟ, ମୋ ଜୀବନ ଧନ୍ୟ। ମାଆଙ୍କୁ ଦର୍ଶନ କରି ମୋ ଜୀବନ ଧନ୍ୟ।